ବ୍ୟାପକ ହେବ ଓଡ଼ିଆ ଭାଷା, ସମୃଦ୍ଧ ହେବ ଓଡ଼ିଆ ଅସ୍ମିତା। ଏପ୍ରିଲ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପାଳିତ ହେଉଛି ଓଡ଼ିଆ ପକ୍ଷ। ବୌଦ୍ଧ ଜିଲ୍ଲାରେ ମଧ୍ୟ ଓଡ଼ିଆ ପକ୍ଷ ନାମଫଳକ ଅଭିଯାନ ଆରମ୍ଭ ହୋଇଛି। ମାତୃଭାଷା ଓଡ଼ିଆକୁ ସମୃଦ୍ଧ କରିବା ଓ ନିଜ ନିଜ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନର ନାମଫଳକ ଓଡ଼ିଆ ଭାଷାରେ ସ୍ପଷ୍ଟ ଓ ନିର୍ଭୁଲ ଭାବରେ ଲେଖିବା ପାଇଁ ବୌଦ୍ଧ ସହରରେ ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶ୍ରମ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ପଦଯାତ୍ରା ସହରସ୍ଥ ରାମେଶ୍ୱର ମନ୍ଦିରଠାରୁ ଆରମ୍ଭ ହୋଇଥିଲା। ମାଳିସାହି, ପୁରୁଣା ବ୍ଲକ ଛକ, ମେଡିକାଲ ଛକ, ବାଘଗୁଡ଼ା ଛକ, କୋର୍ଟ ଛକ ଦେଇ ଏହି ପଦଯାତ୍ରା ଜିଲ୍ଲା ସଂଗ୍ରହାଳୟଠାରେ ସମାପିତ ହୋଇଥିଲା। ଏହି ପଦଯାତ୍ରାରେ ବୌଦ୍ଧର ମାନନୀୟ ଜିଲ୍ଲାପାଳ ଶ୍ରୀ ବିଭୂତି ଭୂଷଣ ନାୟକ ଯୋଗ ଦେଇଥିଲେ।
ଏପ୍ରିଲ 1ରୁ ଉତ୍କଳ ଦିବସ ଠାରୁ ଆମର 14 ତାରିଖ ପର୍ଯ୍ୟନ୍ତ ଆମର ଓଡ଼ିଆ ପକ୍ଷ ପାଳନ କରୁଛୁ। ଓଡ଼ିଆ ନାମ ଫଳକ ସବୁ କର୍ମସଂସ୍ଥାନ, ସବୁ ଦୋକାନ ବଜାର, ସବୁ ଜାଗାରେ ଲେଖାଇବା ପାଇଁ ଆମର ଏଇଟା ପ୍ରଚାର ପ୍ରସାର ଚାଲିଛି। ସେଥିପାଇଁ ଆମେ ଆଜି ଗୋଟେ ପଦଯାତ୍ରା ଆମର ବୌଦ୍ଧ ଜିଲ୍ଲାରେ ଆମେ କରିଥିଲୁ। ଆଉ ଏଥିରେ ବହୁତ ସଂଖ୍ୟାରେ ଆମର ଅଂଶଗ୍ରହଣ କରିଛନ୍ତି। ଆମେ ଲୋକଙ୍କୁ ଜଣେଇ ଦେଉଛୁ ଯେ ସେମାନେ ଯେଉଁ ଇଂରାଜୀରେ ଲେଖିଛନ୍ତି, ତାକୁ ନିହାତି ଭାବରେ ସେମାନେ ଓଡ଼ିଆରେ ଲେଖନ୍ତୁ। କୌଣସି ଏମିତି ଦୋକାନ କିମ୍ବା ବଜାର ନ ରହୁ ଯେଉଁଟାକି ଓଡ଼ିଆ ଲେଖା ହୋଇନଥିବ। ଯଦି କେହି ଏମିତି ମିଲନ୍ତି, କୌଣସି ଦୋକାନରେ ଯଦି ଓଡ଼ିଆ ଲେଖା ହୋଇନଥିବ, ସେଥିପାଇଁ ଦଣ୍ଡର ବିଧାନ ବି ଅଛି, ଜରିମାନାର ବି ବିଧାନ ଅଛି।
ଅଫିସିଆଲ କାମ ପାଇଁ ବି ସରକାର ଚେଷ୍ଟା କରୁଛନ୍ତି ସବୁ ଜାଗାରେ, ସବୁ ଅଫିସରେ ଓଡ଼ିଆ ଭାଷା ପ୍ରଚଳନ କରିବା ପାଇଁ। ତା ସହିତ ଆମେ ଓଡ଼ିଆ ଭାଷାକୁ ମାନେ ନାମ ଫଳକ ଯେଉଁ ବାଣିଜ୍ୟିକ ପ୍ରତିଷ୍ଠାନ ମାନେ ଦୋକାନ ବଜାର ସବୁ ଲେଖିନାହାନ୍ତି, ସେମାନଙ୍କୁ ସଚେତନ କରିବା ପାଇଁ ପ୍ରତିବର୍ଷ ଏଇଟା ଆମେ ଏଇ ପକ୍ଷରେ ଆମେ ତାଙ୍କୁ ସଚେତନ କରାଉଛୁ। ଏବଂ ତା ପାଇଁ ଆଇନ ମଧ୍ୟ ଅଛି। ଓଡ଼ିଶା ବାଣିଜ୍ୟ ପ୍ରତିଷ୍ଠାନ ଆଇନରେ ସେମାନଙ୍କୁ ଯଦି ନ ଲେଖନ୍ତି, ତାଙ୍କ ଦ୍ୱାରା ଆମେ ତାଙ୍କୁ ନିରୀକ୍ଷଣ କରିକିରି ମକଦ୍ଦମା ମଧ୍ୟ ରୁଜୁ କରିବୁ ଏବଂ ପ୍ରଥମେ ସଚେତନ, ତାପରେ ଆଇନଗତ ପଦକ୍ଷେପ ଆମେ ନେବା ପାଇଁ ଚେଷ୍ଟା କରିବୁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।